ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଜଗଦମ୍ବା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସଭାନେତ୍ରୀ ସରସ୍ୱତୀ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ଓ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, କୋଲନରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା କୁଲେସିକା, ଜିଲ୍ଲା ପରିଷଦ ଶ୍ରୀ ଧବଳେଶ୍ୱର ନାଇଡୁ, ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ପିଓ, ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଏହି ଚଇତି ଉତ୍ସବର ବ୍ଲକରେ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି, ସବୁ ସେକ୍ସନରେ ଆସିଛି, ସବୁ ଲୋକମାନେ ଆସିକି ଉପଭୋଗ କରୁଛନ୍ତି। ମୁଁ ଭାବୁଛି ମାନେ କଲନରାର ସବୁ ଗ୍ରାମର ଲୋକଙ୍କର ଶାନ୍ତି ସୁଖମୟ ହେଉ, ଛାତ୍ରଛାତ୍ରୀମାନଙ୍କର ଭଲ ପାଠ ବି ହେବ। ଏଇ ଉତ୍ସବରେ ଯେତିକି ଆସନ୍ତି ସମସ୍ତେ ଖୁସିରେ ଯିବେ।
କଳା ସଂସ୍କୃତିକୁ ଜାଗୃତ କରିବା ପାଇଁ ଚଇତି ପର୍ବର ଉତ୍ଥାନ ହେଇଛି, ଚଇତି ପର୍ବର ଆୟୋଜନ ହେଇଛି। ସେହି ପ୍ରକାର ଜିଲ୍ଲାସ୍ତରୀୟ ଚଇତି ଭଳି ଆମେ ବ୍ଲକ ସ୍ତରୀୟ ଚଇତି ବି ପାଳନ କରୁଛୁ। ଏଥିରେ କେବଳ ଆଦିବାସୀ ସଂସ୍କୃତିର ଆଦିବାସୀ ଗୀତ, ଆଦିବାସୀ ଡ୍ୟାନ୍ସ, ଆଦିବାସୀ ପିଲା ଯେମିତି ଉତ୍ସାହିତ ହେବେ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଏଥିରେ ଯେଉଁ ପିଲାମାନେ ଯୋଗଦାନ ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି, ବହୁତ ବଢ଼ିଆ ହୋଇଛି। ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ମୋର ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପବ୍ଲିକକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।